ଙ୍କର ବନ୍ଦେ ଭାରତ ଏକ୍ସପ୍ରେସ ବ୍ୟାଣ୍ଡ ବାଜା ସହିତ ତ ଆରମ୍ଭ ହୋଇଥିଲା, କିନ୍ତୁ ଢୋ ହୋଇଯିବା ପରେ ଆଜି ବନ୍ଦ ହୋଇଯାଇଛି ଏହାର ଚଳାଚଳ। କାଳବୈଶାଖୀ ଯୋଗୁଁ ଗଛ ପଡ଼ି ସାମ୍ନା କାଚ ଭାଙ୍ଗି ଯାଇଥିବାରୁ ଗତକାଲି ବିଳମ୍ବରେ ପହଞ୍ଚିଥିଲା ବନ୍ଦେ ଭାରତ ଟ୍ରେନ୍। ତେବେ ଆଜି ଗଡ଼ିବ ନାହିଁ ପୁରୀ ଆଉ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ। କାଳବୈଶାଖୀ ଯୋଗୁଁ ଗଛ ପଡ଼ି ସାମ୍ନା କାଚ ଭାଙ୍ଗି ଯାଇଥିବାରୁ ଗତକାଲି ଟ୍ରେନ୍ଟି ବିଳମ୍ବରେ ପହଞ୍ଚିଥିଲା। 3 ଘଣ୍ଟା ଟ୍ରାକ୍ରେ ଅଟକି ରହିବା ପରେ ଆରମ୍ଭ ହୋଇଥିଲା ମରାମତି କାର୍ଯ୍ୟ। ଗତକାଲି ରବିବାର ଦିନ କାଳବୈଶାଖୀ ଝଡ଼ ଯୋଗୁଁ କ୍ଷତିଗ୍ରସ୍ତ ହୋଇ ଭଦ୍ରକ ମଞ୍ଜୁରୀ ରୋଡ ନିକଟରେ ବୈତରଣୀ ପୋଲ ଉପରେ ଅଟକି ରହିଥିଲା ଟ୍ରେନ୍ଟି। ବୈତରଣୀ ନଦୀ ସେତୁ ସମ୍ପୂର୍ଣ୍ଣ ପାର ହୋଇନଥିବା ବେଳେ ଝଡ଼ ତୋଫାନ ଯୋଗୁଁ ବିଦ୍ୟୁତ୍ ତାର ମଧ୍ୟ ଛିଣ୍ଡି ପଡ଼ିବା ସହ ଡାଳ ପଡ଼ି ସାମ୍ନା କାଚ ଭାଙ୍ଗି ଚୁରମାର ହୋଇଯାଇଥିଲା। ତେବେ ଦୀର୍ଘ 3 ଘଣ୍ଟା ଧରି ଟ୍ରେନ୍ଟି ଟ୍ରାକ୍ରେ ଅଟକି ରହିଥିବା ବେଳେ ମରାମତି କାମ ଏହାପରେ ଆରମ୍ଭ ହୋଇଥିଲା। ତେବେ ଅନ୍ୟପଟେ ଏନେଇ ସ୍ପଷ୍ଟ କରାଯାଇଛି ଯେ ଆଜି ଗଡ଼ିବ ନାହିଁ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ। ଅନ୍ୟପଟେ ଯାତ୍ରୀ ମଧ୍ୟ ଏହାକୁ ନେଇ ନିଜ ଅସନ୍ତୋଷ ଜାହିର କରିଛନ୍ତି ସୋସିଆଲ ମିଡିଆରେ। ସିଧାସଳଖ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଟ୍ୱିଟ୍ କରି ଅସନ୍ତୋଷ ଝାଡ଼ିଛନ୍ତି ଯାତ୍ରୀ। ବନ୍ଦେ ଭାରତରେ ଏଭଳି ସାଧାରଣ କାରଣରୁ କ୍ଷତିଗ୍ରସ୍ତ ହେବା ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ତାମିଲନାଡୁ, ରାଜସ୍ଥାନ, ଗୁଜରାଟରେ ମଧ୍ୟ ସାମାନ୍ୟ ଗାଈକୁ ଧକ୍କା ଦେଇ ଏହି ଟ୍ରେନ୍ର ସମ୍ମୁଖ ଭାଗଟି କ୍ଷତିଗ୍ରସ୍ତ ହେବାର ଖବର ଆସିଥିଲା। ତେବେ ବନ୍ଦେ ଭାରତ ଟ୍ରେନ୍କୁ କେନ୍ଦ୍ର ସରକାର ଆଉ ରେଳ ମନ୍ତ୍ରଣାଳୟ ପକ୍ଷରୁ ଯେଭଳି ଭାବେ ପ୍ରଚାର ପ୍ରସାର କରାଯାଉଛି, ବାସ୍ତବରେ କିନ୍ତୁ ଏସବୁ ଘଟଣାକୁ ଦେଖିଲେ ସ୍ଥିତି ଓଲଟା ଭଳି ଜଣାପଡ଼ୁଛି। ଛୋଟ ଛୋଟ ଦୁର୍ଘଟଣାରେ ଏହି ଟ୍ରେନ୍ କ୍ଷତିଗ୍ରସ୍ତ ହେଉଛି ଓ ଅନ୍ୟ ଟ୍ରେନ୍ ଠାରୁ ଅଧିକ ଭଡ଼ା ଦେଇ ଏଥିରେ ଯାତ୍ରା କରୁଥିବା ଯାତ୍ରୀମାନେ ହନ୍ତସନ୍ତ ହେଉଥିବା କଥା ମଧ୍ୟ କୁହାଯାଉଛି। ତେବେ ଏହାକୁ ଅତ୍ୟାଧୁନିକ ଟ୍ରେନ୍ ବୋଲି କୁହାଯିବା ସହିତ ବିମାନ ସହିତ ଏହାର ତୁଳନା କରାଯାଉଥିବା ବେଳେ ଏଭଳି ଛୋଟ ଛୋଟ ଦୁର୍ଘଟଣା ଏସବୁ ଉପରେ ଏବେ ପ୍ରଶ୍ନ ଚିହ୍ନ ଲଗାଇଛି। ତେବେ ଘଣ୍ଟାକୁ ସର୍ବାଧିକ 160ରୁ 180 କିଲୋମିଟର ବେଗରେ ଗତି ପାରୁଥିବା ଏହି ଟ୍ରେନ୍ ଡିଜେଲ ଇଞ୍ଜିନ୍ ଲାଗିବା ପରେ ବହୁ ବିଳମ୍ବରେ ହାୱଡ଼ାରେ ପହଞ୍ଚିବ ବୋଲି ମଧ୍ୟ କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା ଏନେଇ ଏବେ ଅଶ୍ୱିନୀ ବୈଷ୍ଣବ କ'ଣ ପ୍ରତିକ୍ରିୟା ରଖୁଛନ୍ତି। Bureau report, Satyapath news.